ନମସ୍କାର, ମୁଁ ବନ୍ଦିତା। ବ୍ୟାଙ୍କ ଘରୋଇକରଣ ବିରୋଧରେ ସାରା ଦେଶରେ 2 ଦିନିଆ ଧର୍ମଘଟର ଡାକରା ଦିଆଯାଇଛି ଏବଂ ଆଜି ଏବଂ କାଲି 2 ଦିନ ବ୍ୟାଙ୍କ ଧର୍ମଘଟ ଡାକରା ଦିଆଯାଇଛି ୟୁଏଫବିୟୁ ତରଫରୁ ସାରା ଦେଶରେ। ତେବେ ଏଥିରେ ପ୍ରଶ୍ନ ଉଠୁଛି, ଯଦି ବ୍ୟାଙ୍କ ଘରୋଇକରଣ କରାଯାଉଛି କାହାର ଲାଭ ହେବ, କାହାର କ୍ଷତି ହେବ, ତା ଉପରେ ସମସ୍ତଙ୍କର ମଧ୍ୟ ନଜର ରହିଛି। ବର୍ତ୍ତମାନ ସେ ସମ୍ପର୍କିତ ସ୍ୱତନ୍ତ୍ର ଆଲୋଚନା ଆମର ଅଛି ବ୍ୟାଙ୍କ ଧର୍ମଘଟ। 2021 ବଜେଟ୍ରେ ଯେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରସ୍ତାବ ରଖିଥିଲେ ଏବଂ ସେ ନେଇକି ସୂଚନା ମଧ୍ୟ କେବଳ ସମ୍ୟକରେ ଦିଆଯାଇଥିଲା ଯେ ଦୁଇଟି ସରକାରୀ ବ୍ୟାଙ୍କର ଘରୋଇକରଣ କରାଯିବ, କିନ୍ତୁ କେଉଁ ଦୁଇଟି ସରକାରୀ ବ୍ୟାଙ୍କର ଘରୋଇକରଣ କରାଯିବ ସେ ନେଇକି ନିର୍ଦ୍ଦିଷ୍ଟ ସୂଚନା ନାହିଁ। ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି, ଯଦି ସେମିତି କିଛି ଘରୋଇକରଣର ନିଷ୍ପତ୍ତି ନିଆଯାଏ କେନ୍ଦ୍ର ସରକାରଙ୍କ ତରଫରୁ, ତାହେଲେ ପରବର୍ତ୍ତୀ ସମୟରେ ବହୁତ କ୍ଷତି ରହିବ। ବ୍ୟାଙ୍କ କର୍ମଚାରୀ ମାନେ କ୍ଷତି ସହିବେ ଏବଂ ଯେଉଁମାନେ ଉପଭୋକ୍ତା ଅଛନ୍ତି, ଗ୍ରାହକ ଅଛନ୍ତି, ସେମାନଙ୍କୁ ମଧ୍ୟ କ୍ଷତି ଭରଣା କରିବାକୁ ପଡ଼ିବ। ତ ବେନିଫିଟ୍ ରହିବ କେନ୍ଦ୍ର ସରକାରଙ୍କ ହାତରେ ଏବଂ ସେମାନେ ସେଇ ହିସାବରେ ବେନିଫିଟକୁ ନଜର ରଖି ପୁଞ୍ଜିପତିମାନଙ୍କୁ କିପରି ହାତରେ ରଖିପାରିବେ, ସେମାନଙ୍କଠାରୁ କିପରି ଅଧିକ ଅଂଶଧନ ବିକ୍ରି କରିପାରିବେ ସେମାନଙ୍କୁ, ସେ ସବୁ ନେଇକି ବର୍ତ୍ତମାନ ଯୋଜନା କରୁଥିବା କଥା ଚର୍ଚ୍ଚାରେ ଅଛି। ଏବଂ ଯଦି କହିବାକୁ ଚାହିଁବି, 2019ରେ ଆଇଡିବିଆଇ ବ୍ୟାଙ୍କର ଅଧିକାଂଶ ଅଂଶଧନ ଏଲ୍ଆଇସିକୁ ବିକ୍ରି କରିଥିଲେ କେନ୍ଦ୍ର ସରକାର ଏବଂ ବିଗତ 4 ବର୍ଷ ମଧ୍ୟରେ 14ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ମିଶ୍ରଣ ହୋଇସାରିଛି। ତେବେ ସରକାର ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତିରୁ ଓହରି ଯିବାକୁ ଦାବି ରଖାଯାଇଛି ଏହି ବ୍ୟାଙ୍କ ସଂଘ ତରଫରୁ, United Forum of Bank Union ତରଫରୁ। ଯେଉଁ ଧର୍ମଘଟ ଯାହାକି 2 ଦିନ ଧରି ଚାଲିବ, ଆଜି ଏବଂ କାଲି, ଏହି ଧର୍ମଘଟରେ 9ଟି ବ୍ୟାଙ୍କ କର୍ମଚାରୀ ଓ ଅଧିକାରୀ ସଂଘ ସାମିଲ ହୋଇଛନ୍ତି। ପ୍ରାୟ 10 ଲକ୍ଷ କର୍ମଚାରୀ ଏ ବ୍ୟାଙ୍କ ଧର୍ମଘଟରେ ସାମିଲ ହୋଇଛନ୍ତି। ତେବେ ଧର୍ମଘଟରେ କେବଳ ଯେ ସରକାରୀ ବ୍ୟାଙ୍କ ସାମିଲ ହୋଇଛି ତା ନୁହେଁ, ସରକାରୀ ସହ ଗ୍ରାମ୍ୟ ଏବଂ ସମବାୟ ବ୍ୟାଙ୍କ ମଧ୍ୟ ସାମିଲ ହୋଇଛନ୍ତି। ତେବେ ଆତ୍ମନିର୍ଭର ଭାରତ ପ୍ୟାକେଜର ଅଂଶ ହେଉଛି ଏହି ଘରୋଇକରଣ ଏବଂ ଏଥିପାଇଁ ନଜରରେ ରଖାଯାଇଛି ଘରୋଇକରଣକୁ ଏବଂ ଏହା କୁହାଯାଉଛି ହୁଏତ ବେନିଫିଟ୍ ପ୍ରୁଫ୍ ହୋଇପାରେ, କାରବାର ପରିସୀମା ବୃଦ୍ଧି ପାଇବାର ଗୋଟେ ସମ୍ଭାବନା ରହୁଛି, ତା ସହିତ ଅଂଶଧନ ବିକ୍ରିରୁ ଲାଭ ପାଇବେ ମଧ୍ୟ ସରକାର। ତେବେ ବ୍ୟାଙ୍କିଂ ଲାଇସେନ୍ସ ହାସଲ ଯେଉଁ ନିୟମ ରହିଛି ସେ ସର୍ବଦା ଖୋଲା ରଖିବାକୁ ମଧ୍ୟ ପ୍ରସ୍ତାବ ରହିଛି। ଏନେଇକି ଅଧିକ ଆଲୋଚନା କରିବା, ମୋ ସହିତ ଅତିଥିମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଏଓବିଏଫ୍ ର ସାଧାରଣ ସମ୍ପାଦକ ଅଜୟ କୁମାର ମହାନ୍ତି ଅଛନ୍ତି ଏବଂ ଅନ୍ୟପକ୍ଷରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେହୁରିଆ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠୁ ଆରମ୍ଭ କରିବା ଆଜିର ଆଲୋଚନାକୁ। ଯେଉଁ ଧର୍ମଘଟର ଡାକରା ଦିଆଯାଇଛି, ଯେଉଁ ବିରୋଧ, ଯେଉଁ ପ୍ରତିବାଦ ଘରୋଇକରଣ ବିରୁଦ୍ଧରେ, କ'ଣ ଆପଣଙ୍କୁ ଲାଗୁଛି କ୍ଷତି କ'ଣ ରହିବ?
ସମଗ୍ର ଭାରତବର୍ଷରେ ଆଜି United Forum of Bank Unions, ସାରା ଦେଶର ଯେତେ ସଂଗଠନ ଅଛି, ଅଫିସର, ଚାରୋଟି ଅଫିସର ସଂଗଠନ ଏବଂ ପାଞ୍ଚଟି କର୍ମଚାରୀ ସଂଗଠନ ହୋଇ United Forum of Bank Unions 2 ଦିନିଆ ଧର୍ମଘଟ ଡାକରା ଦେଇଛନ୍ତି। ଆପଣମାନଙ୍କର ଯେଉଁ ପ୍ରଶ୍ନ ଯେ କ'ଣ କ୍ଷତି ହେବ, ଆମେ କହୁଛୁ ଯେ ଭାରତବର୍ଷର ଯେତେବେଳେ 1969ରେ, 1969 ମସିହା ତତ୍କାଳୀନ ପ୍ରଧାନମନ୍ତ୍ରୀ ଭାରତ ଦେଶର ଯେତିକି ଘରୋଇ ବ୍ୟାଙ୍କ ଥିଲା ତାକୁ 14ଟି ପ୍ରଥମେ ଘରୋଇ ବ୍ୟାଙ୍କକୁ ଜାତୀୟକରଣ କରିଥିଲେ। ତାର ଉଦ୍ଦେଶ୍ୟ ଥିଲା ଜଣ ବ୍ୟାଙ୍କରୁ ଗଣ ବ୍ୟାଙ୍କ କରିବା। ଅର୍ଥାତ୍ ଯେତେବେଳେ କିଛି ଲୋକଙ୍କ ପୁଞ୍ଜିପତିମାନଙ୍କ ହାତରେ ବ୍ୟାଙ୍କ ଥିଲା, ସେ ବ୍ୟାଙ୍କକୁ ସାଧାରଣ ଜନତାଙ୍କ ଉପରେ ପହଞ୍ଚାଇବା, ଗଣ ବ୍ୟାଙ୍କରେ ପରିବର୍ତ୍ତନ କରିବା, ଇଏ ତାଙ୍କର ଥିଲା ଲକ୍ଷ୍ୟ। ଏବଂ ସେଇ ଲକ୍ଷ୍ୟ ଅନୁସାରେ ଭାରତବର୍ଷରେ ଆଜି ଇକୋନୋମିକ, ଅର୍ଥନୈତିକ ଅଭିବୃଦ୍ଧି ଘଟିଛି, ଲୋକଙ୍କ ପାଖରେ ବ୍ୟାଙ୍କ ବ୍ୟବସ୍ଥା ପହଞ୍ଚି, ସେବା ପହଞ୍ଚି, ସେଇ ସେବା ଅନୁସାରେ ନିଶ୍ଚିତ ସେଟା ବ୍ୟାହତ ହେବ। ଦ୍ୱିତୀୟ କଥା ହେବ ଯେ ଇଏ ଯେତେବେଳେ ପୁଞ୍ଜିପତି ଯେଉଁ କର୍ପୋରେଟ୍ ହାଉସ୍ମାନଙ୍କୁ ଏମାନେ ହାତ ଟେକି ଦେବାକୁ ଚାହୁଁଛନ୍ତି ବା ଦେଇଦେବାକୁ ଚାହୁଁଛନ୍ତି, ବ୍ୟାଙ୍କ ବ୍ୟବସ୍ଥା ବ୍ୟାଙ୍କକୁ ବିକି ଦେବାକୁ ଚାହୁଁଛନ୍ତି, ତା ଦ୍ୱାରା ସରକାର କେବଳ ତାଙ୍କର ନିଜର ସ୍ୱାର୍ଥ ସାଧନ କରିବା ପାଇଁ ଏଟା କରୁଛନ୍ତି। ସିଏ କରୁନାହାନ୍ତି ଦେଶର ଜନସାଧାରଣଙ୍କ ପାଇଁ ବା କର୍ମଚାରୀମାନଙ୍କ ପାଇଁ। କର୍ମଚାରୀମାନେ କିଛି ତ ଛଟେଇ ହେବେ, କାହିଁକିନା ଏବେ ଏପରିକି ଅବସ୍ଥା ଆସିଛି ଯେ ଯେତେବେଳେ ଏମାଲଗାମେସନ୍ ହେଇଛି, ଅର୍ଥାତ୍ ମର୍ଜର ହେଇଛି ବ୍ୟାଙ୍କ ସାଙ୍ଗରେ ବ୍ୟାଙ୍କର, ସେତେବେଳେ ମଧ୍ୟ କିଛି ବ୍ୟାଙ୍କ ବ୍ରାଞ୍ଚ କ୍ଲୋଜ୍ ହେବାକୁ ବସିଲାଣି ଏବଂ ସେଇ ଜାଗାରେ ସରପ୍ଲସ୍ ଷ୍ଟାଫ୍ମାନଙ୍କୁ ଏପଟ ସେପଟ ହେବାକୁ ପଡ଼ୁଛି। ବର୍ତ୍ତମାନ ସୁଦ୍ଧା ଛଟେଇ ବ୍ୟବସ୍ଥା ଆସିନାହିଁ। କିନ୍ତୁ ଯେତେବେଳେ ସେମାନେ ଚାହୁଁଛନ୍ତି ବର୍ତ୍ତମାନ ବ୍ୟାଙ୍କ ଗୁଡ଼ିକୁ ବିକିଦେବେ, ତା ଦ୍ୱାରା ବେଶୀ କର୍ମଚାରୀଙ୍କ ଅପେକ୍ଷା ସାଧାରଣ ଜନତା ଏବଂ ଭାରତବର୍ଷର ଅର୍ଥନୀତି ଉପରେ ତାର ପ୍ରଭାବ ପଡ଼ିବ।
ଠିକ ଅଛି, ଅଧିକ ମଧ୍ୟ ଆଲୋଚନା କରିବା ଆପଣଙ୍କ ସହ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ କ'ଣ ଲାଗୁଛି, ଏଇଟା କ୍ଷତି ରହିବ ନା ଲାଭରେ ରହିବ?
ଦେଖନ୍ତୁ ବନ୍ଦିତା, ମୁଁ ତ ପ୍ରଥମେ କହିବି ଯେ କେନ୍ଦ୍ର ସରକାର ଏ ଆନ୍ଦୋଳନକୁ ବ୍ୟାନ୍ କରିବା ଉଚିତ ଥିଲା, ନମ୍ବର 1। ନମ୍ବର 2, ଯେଉଁମାନେ ସବୁ ଏଥିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ this is a appropriate event ଯେ ଏଥିରେ ଯେଉଁମାନେ ସବୁ ଅଛନ୍ତି ନେତା, ସେମାନଙ୍କୁ ସବୁ ଟ୍ରେଜନ୍ ଚାର୍ଜେସ୍, ମାନେ ଦେଶଦ୍ରୋହ ଚାର୍ଜେସ୍ରେ ଆରେଷ୍ଟ କରାଯାଇକି ସେମାନଙ୍କୁ ସବୁ ସ୍ପେଶାଲ କୋର୍ଟ ଦ୍ୱାରା ତାଙ୍କୁ ଟ୍ରାଏଲ୍ କରାଯିବା କଥା। ମୁଁ ଏତେ ବଡ଼ କଥା କାହିଁକି ବନ୍ଦିତା କହୁଛି? କାହିଁକିନା ଦେଖନ୍ତୁ, ଏଇ ଯେଉଁ ଷ୍ଟ୍ରାଇକ୍ ହେଲା, ସେଥିରେ କୋଟି କୋଟି ଟଙ୍କା କ୍ଷତି ସହିଛନ୍ତି ଭାରତ ସରକାର। ଭାରତ ଇଣ୍ଡିଆ ଭଳିଆ ଦେଶ ସେଟା କ'ଣ ଏଫୋର୍ଡ କରିପାରିବ ଏଇଟା? କେବେ ନୁହେଁ। ଦ୍ୱିତୀୟ କଥା ହେଉଛି, ଲୋକମାନେ କେମିତି ହଇରାଣ ହରକତ ହେଲେ ଆପଣ ଦେଖନ୍ତୁ। ଜାଣି ଶୁଣିକି ସେମାନେ 4 ଦିନ, 2 ଦିନ ଛୁଟି ପଡ଼ୁଛି, ତାପରେ 2 ଦିନ ସେମାନେ ଜାଣି ଶୁଣିକି ଲୋକଙ୍କୁ କେବଳ ହଇରାଣ କରିବା ପାଇଁ ସିଏ ଆଉ 2 ଦିନ ହେଲେ, ମାନେ 4 ଦିନ ସେଟା ହେଲା। ଆପଣ କୁହାଯାଉଛି ଯେ ଲୋକମାନଙ୍କ ପାଇଁ କରାଯାଉଛି, ଲୋକମାନେ କେମିତି ବେନିଫିଟେଡ୍ ହେଲେ? ଆପଣଙ୍କୁ ପ୍ରଥମ କଥା ବୁଝିବାକୁ ପଡ଼ିବ ଯେ ଏ ବ୍ୟାଙ୍କ ଗୁଡ଼ାକୁ କାହିଁକି ଘରୋଇକରଣ ପାଇଁ ଲୋକ ଷ୍ଟେପ୍ ନେଇଛନ୍ତି ସରକାର। କାହିଁକି ନା ଏସବୁ ଲସ୍ରେ ଚାଲୁଥିଲା, ହେଭି ଲସ୍। ଏସବୁ ଲସ୍ କାହା କିଏ ଭରଣ କରୁଛି? କୋଉ ନରେନ୍ଦ୍ର ମୋଦି ଆସିକି ଦେଇ ଦେଉନାହାନ୍ତି କିମ୍ବା କୋଉ ରାଜ୍ୟ ସରକାର ମାନେ ଦେଇ ଦେଉନାହାନ୍ତି। ଏ ସବୁ ଷ୍ଟେଟ୍ ଏକ୍ସଚେକରରୁ ଯାଉଛି, ମାନେ ଲୋକଙ୍କ ପଇସା ସବୁ, ଟ୍ୟାକ୍ସ ପେୟରଙ୍କର ପଇସା ସବୁ ଏଥିରେ ଯାଉଛି କେବଳ ହ୍ୱାଇଟ୍ ଏଲିଫେଣ୍ଟ ମାନଙ୍କୁ ଚଳେଇବା ପାଇଁ। ଆଉ ତେଣୁ ଏଗୁଡ଼ାକୁ ପ୍ରାଇଭେଟାଇଜ କରାଗଲା। କ'ଣ କ'ଣ କୁହାଯାଉଛି ଯେ ପ୍ରାଇଭେଟ ବ୍ୟାଙ୍କ ଦ୍ୱାରା, ବ୍ୟାଙ୍କ ଯଦି ପ୍ରାଇଭେଟାଇଜ ହେଇଯିବ ତାହେଲେ ସାଧାରଣ ଲୋକମାନେ ଏଥିରେ ଚଳିପାରିବେ ନାହିଁ। ଭୁଲ କଥା। There are banks, private bank, ସେମାନେ କେବଳ ହିଁ କେବଳ ଗରିବ ଲୋକମାନଙ୍କୁ ଦେଇକି ସେମାନେ ଗ୍ରୋ କରିଛନ୍ତି। ମୁଁ ଏଠି ନାଁ ନେବାକୁ ଚାହୁଁନି, କାହିଁକିନା ନେଲେ ସାଙ୍ଗେ ସାଙ୍ଗେ ଏଠି ଭେଷ୍ଟେଡ୍ ଇଣ୍ଟରେଷ୍ଟ ଅଛନ୍ତି, କହିବେ ଯେ ମୁଁ ସେ ବ୍ୟାଙ୍କର ଆଡ଼ଭର୍ଟାଇଜ କରୁଛି। ଦେର୍ ଆର୍ ବ୍ୟାଙ୍କ ସେମାନେ ଯେଉଁମାନେ କି କେବଳ ହିଁ କେବଳ ଗରିବ ଲୋକମାନଙ୍କୁ ଲୋନ୍ ଦେଇକି ତାଙ୍କ ଦ୍ୱାରା ବହୁତ ଗ୍ରୋ କରିଛନ୍ତି ଆଉ ସେ କରୁଛନ୍ତି ବି। ଆଉ ବର୍ତ୍ତମାନ ଯୋଉ ନ୍ୟାସନାଲାଇଜ ହେଇଥିଲା ସେତେବେଳେ, ବ୍ୟାଙ୍କ ନ୍ୟାସନାଲାଇଜ ହେଇଥିଲା, ସେଟା it was a blunder on part of Gandhi, ଆପଣଙ୍କ ଇନ୍ଦିରା ଗାନ୍ଧୀଙ୍କର। It was a great blunder. ତାପରେ କ'ଣ ହେଲା? ନ୍ୟାସନାଲାଇଜ ବ୍ୟାଙ୍କ ଯେତେବେଳେ ନ୍ୟାସନାଲାଇଜ ହେଇଗଲା ସବୁ ପ୍ରାଇଭେଟ ବ୍ୟାଙ୍କ, କ'ଣ ହେଲା? ମୋର ମନେ ଅଛି, ଅର୍ଲି 80sରେ ଗୋଟେ ଲୋନ୍ ମେଳା ହେଲା, କୋଟି କୋଟି ଟଙ୍କା ସେଥିରେ ବର୍ବାଦ ହେଲା। ସେଥିରୁ ଲୋନ୍ ମେଳା କିଏ ସବୁ ପାଇଲେ ନା ସେ ଯେଉଁ କଂଗ୍ରେସ କର୍ମୀମାନେ, ସେମାନଙ୍କୁ ସବୁ ଦିଆଗଲା ଲୋନ୍। କେହି ତାକୁ ଫେରେଇଲେନି, କିଛି ହେଲାନି, ସେ ସବୁ ବର୍ବାଦ ହେଲା। ଏଇଭଳିଆ ବର୍ବାଦୀ ପାଇଁ କେବଳ ନ୍ୟାସନାଲାଇଜ ବ୍ୟାଙ୍କ ନ୍ୟାସନାଲାଇଜ ହେଲା।
ତାମାନେ ଆପଣ କହୁଛନ୍ତି ଶ୍ରୀଯୁକ୍ତ ବେଉରିଆ, ଯଦି ଘରୋଇକରଣ କରାଯାଏ ଏଥିରେ କିଛି ବି ହାର୍ମ ପହଞ୍ଚିବନି ସାଧାରଣ ଲୋକଙ୍କର, ଯୋଉ କଥା ଦାବି ଉପସ୍ଥାପନ କରାଯାଉଛି।
କୌଣସି ହାର୍ମ ପହଞ୍ଚିବନି, ବରଂ ବେନିଫିଟେଡ୍ ହେବେ। ଆପଣଙ୍କର ପ୍ରାଇଭେଟ ସେକ୍ଟର ବ୍ୟାଙ୍କ ମାନେ ଗରିବ ଲୋକମାନଙ୍କୁ ବହୁତ ଦଉଛନ୍ତି। ମୁଁ ତାର ଏକ୍ଜାମ୍ପଲ ଦେଲି ଯେ ଗୋଟେ ଗୋଟେ ପ୍ରାଇଭେଟ ସେକ୍ଟର ବ୍ୟାଙ୍କ କେବଳ ଗରିବଙ୍କୁ ଲୋନ୍ ଦେଇକି ଗ୍ରୋ କରିଛନ୍ତି। ଆଉ ଯେଉଁ କୁହାଯାଉଛି, ମୁଁ ଆଜି ଗୋଟେ ଟିଭିରେ ଶୁଣୁଥିଲି ଯେ କୁଆଡ଼େ ଯେଉଁ ପ୍ରାଇଭେଟ ସେକ୍ଟର ବ୍ୟାଙ୍କ ଗୁଡ଼ାକରେ ଆପଣ ଯଦି ଓପନ୍ କରିବେ, ଆକାଉଣ୍ଟ ଓପନ୍ କରିବେ, ଆପଣଙ୍କୁ ବହୁତ ପରିମାଣରେ ପଇସା ରଖିବାକୁ ପଡ଼ିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ହେଉନି। ରଙ୍ଗ। ଆପଣଙ୍କ ପାଖକୁ ବି ମେସେଜ ଆସୁଥିବ ପ୍ରାଇଭେଟ ବ୍ୟାଙ୍କର କେମିତି ଜିରୋ ଆକାଉଣ୍ଟ ଆପଣ ଖୋଲନ୍ତୁ। ତେଣୁ ବର୍ତ୍ତମାନ ଯେତେବେଳେ କମ୍ପିଟିସନ୍ ଗ୍ରୋ କରିବ, ଆପଣ ଦେଖିବେ ଏମାନେ ବି ସେମାନେ ଲୋନ୍ ଦେବା ଆରମ୍ଭ କରିବେ।
ଠିକ ଅଛି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ପ୍ରତିକ୍ରିୟା ବର୍ତ୍ତମାନ, ଆପଣ କେତେ ଦୂର ଏକମତ ଏଥିରେ?
ନା, ସାର୍ଙ୍କ କଥାରେ ମୁଁ ଟିକେ ଡିଫର କରୁଛି ଏଇଥିପାଇଁ ଯେ ବ୍ୟାଙ୍କର ଯେଉଁ ଉଦ୍ଦେଶ୍ୟ ନେଇ କରାହେଇଥିଲା ତା ଆଜି ପର୍ଯ୍ୟନ୍ତ ଫୁଲଫିଲ୍ ହେଇପାରିନାହିଁ। ଅର୍ଥାତ୍ ମୁଁ ଗୋଟେ ଖାଲି ଛୋଟିଆ ଉଦାହରଣ ଆପଣଙ୍କୁ ଏଠି ଦେବି। ମୁଁ ମାଲକାନଗିରି ଜିଲ୍ଲାର ଗୋଟେ ପଡ଼ିଆ ବ୍ରାଞ୍ଚ ଅଛି, ସେଇ ପଡ଼ିଆ ବ୍ରାଞ୍ଚକୁ ଯାଇଥିଲି ଏବଂ ଗୋଟେ ସୋମନାଥପୁର ବ୍ରାଞ୍ଚକୁ ଯାଇଥିଲି। ସେଇ ଜାଗା 60 କିଲୋମିଟର ଦୂର ଫ୍ରମ୍ ମାଲକାନଗିରି। ସେଇ ଯେଉଁ ଅନୁନ୍ନତ ଅଞ୍ଚଳରେ ଲୋକମାନେ ଚାଲିକି ଆସନ୍ତି, ଗୋଟେ ଦିନ ପାହାଡ଼ ଜଙ୍ଗଲ ନାଳ ପାରେଇକି ଆସନ୍ତି, ଗୋଟେ ଦିନ ତାଙ୍କୁ ଲାଗିଯାଏ। ସେ ବ୍ୟାଙ୍କ ଆୱାର ଭିତରେ ପହଞ୍ଚି ପାରନ୍ତି ନାହିଁ ତାଙ୍କର ଭତ୍ତା ଟିକକ ନେବା ପାଇଁ। ସେ ପହଞ୍ଚନ୍ତି ସେଦିନ 4ଟା 5ଟା ବେଳେ ପହଞ୍ଚନ୍ତି ଏବଂ ତା ପରଦିନ ବ୍ୟାଙ୍କ ଆୱାର ଖୋଲିଲେ ସେମାନେ ଟଙ୍କା ନେଇକି ଯାଆନ୍ତି। ଏଇଟା ମୁଁ ପ୍ରତ୍ୟକ୍ଷ ଭାବେ ସେଠି ପହଞ୍ଚିକି ଜାଣିକି ଆସିଛି। କଥା ହେଉଛି ଏଇଠି ଯଦି ସାମାଜିକ ବ୍ୟବସ୍ଥା ଭିତରେ ଯେଉଁ ସମାଜକୁ ବ୍ୟାଙ୍କ ବ୍ୟବସ୍ଥା ସମାଜରେ ପହଞ୍ଚିବା ପାଇଁ ହେଉଥିଲା, ତାହା କେବେ ଏଇ ପ୍ରାଇଭେଟ ବ୍ୟାଙ୍କ ମାନେ କରିବେ ନାହିଁ। ଆପଣମାନେ ଦେଖନ୍ତୁ, ଯେଉଁଠି ରୁରାଲ ବ୍ରାଞ୍ଚରେ ଖୋଲା ହେଇଛି, ସମୟରେ ଥିଲା RBI କହୁଥିଲା ଯଦି ଆପଣ ଅର୍ବାନ ବ୍ୟାଙ୍କରେ ଅର୍ବାନ ସେକ୍ଟରରେ ଗୋଟିଏ ବ୍ରାଞ୍ଚ ଖୋଲିବେ, ତାହେଲେ ଦୁଇଟା କି ତିନିଟା ଆପଣଙ୍କୁ ଖୋଲିବାକୁ ପଡ଼ୁଥିଲା ରୁରାଲ ସେକ୍ଟରରେ, ରୁରାଲ ଏରିଆରେ। ତେଣୁ ସେଇ ରୁରାଲ ଏରିଆରେ ଆଜି ବି ଯେଉଁମାନେ ଖୋଲୁଛନ୍ତି କେବଳ ନ୍ୟାସନାଲାଇଜ୍ ବ୍ୟାଙ୍କ ମାନେ ଖୋଲୁଛନ୍ତି, କୌଣସି ପ୍ରାଇଭେଟ ବ୍ୟାଙ୍କ ଖୋଲୁନାହିଁ। ତେଣୁ ସୋସିଆଲ ସର୍ଭିସ ବା ବ୍ୟାଙ୍କ ବ୍ୟବସ୍ଥାର ସେବା ସେଇ ବ୍ୟାହତ ହେବ ନିଶ୍ଚିତ। ଯେଉଁ ସାଧାରଣ ଜନତା ଅଛନ୍ତି ରୁରାଲ ଏରିଆରେ ବା ଅନୁନ୍ନତ ଏରିଆରେ, ସେମାନଙ୍କ ବ୍ୟବସ୍ଥା ହେବ। ତାପରେ ମୋର ଗୋଟିଏ କଥା ଏଇଠି, ସରକାର ଗୋଟେ ପଟେ କହୁଛନ୍ତି ଯେ ଆକୁ କରିବେ, ଘରୋଇକରଣ କରିବେ। କାହିଁ ଘରୋଇକରଣ କରି ଯେଉଁ ପ୍ରାଇଭେଟ ବ୍ୟାଙ୍କ ଗୁଡ଼ା, ସେଇ ପ୍ରାଇଭେଟ ବ୍ୟାଙ୍କ ଗୁଡ଼ାକୁ ଦେଇ ପ୍ରାୟ କେତେ କୋଟି, କେତେ ହଜାର କୋଟି ଜନଧନ ଆକାଉଣ୍ଟ ଖୋଲି ପାରିଲେ?
ପ୍ରାଇଭେଟ୍ ବ୍ୟାଙ୍କ ମାନେ ସେତିକି ଖୋଲିଲେ ନାହିଁ ଯେତିକି ଯେଉଁଟାକି ନ୍ୟାସନାଲାଇଜ୍ ବ୍ୟାଙ୍କ ମାନେ ଖୋଲିଲେ। ତାର କାରଣ ହେଉଛି ବ୍ୟାଙ୍କ ଉପରେ ଅଙ୍କୁଶ ରହେ ସରକାରଙ୍କର। ତେଣୁ ଯେତେବେଳେ କିଛି ଇମ୍ପ୍ଲିମେଣ୍ଟ କରିବାକୁ ପଡ଼େ, କିଛି ବ୍ୟବସ୍ଥାକୁ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼େ, ଥ୍ରୋ ନ୍ୟାସନାଲାଇଜ୍ ବ୍ୟାଙ୍କ ବାବଦରେ କରନ୍ତି। ଆପଣ କୁହନ୍ତୁ, ଏଇଠି ସିଧା କଥାରେ କୁହାଯିବ, ଓଡ଼ିଶାରେ ଯେଉଁ ବ୍ୟବସ୍ଥା କରାହେଉଛି, ଓଡ଼ିଶାରେ ମମତା ଯୋଜନାଠୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଯେତେ ଯୋଜନା କରାହେଉଛି, ସବୁ ବ୍ୟାଙ୍କ ଥ୍ରୋ ଦିଆହେଉଛି। ତାର କାରଣ ହେଉଛି ଯେ ଯେତେବେଳେ ଆ ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା, ସେତେବେଳେ କ'ଣ ହେଉଥିଲା ନା କିଛି ଲୋକ ମାରପେଞ୍ଚ କରି ଖାଇ ହେଉଥିଲେ। କିନ୍ତୁ ବ୍ୟାଙ୍କ ବ୍ୟବସ୍ଥା ପହଞ୍ଚିବା ଦ୍ୱାରା, ସେମାନେ ଗାଁ ଅଞ୍ଚଳରେ ସେମାନଙ୍କ ଆକାଉଣ୍ଟ ଖୋଲିବା ଦ୍ୱାରା ସେମାନଙ୍କ ପାଖରେ ପହଞ୍ଚି ଏବଂ କରପସନ୍ ନ ହେଇକି ସେମାନଙ୍କ ପାଖରେ ଟଙ୍କା ପହଞ୍ଚି ପାରୁଛି। ଏହି ବ୍ୟବସ୍ଥାରେ ନିଶ୍ଚିତ ବ୍ୟାହତ ହେବ। ଆଉ ଯେଉଁ ଲାଭ କ୍ଷତିର ହିସାବ କରୁଛନ୍ତି, ଏ ଲାଭ କ୍ଷତି ନୁହେଁ, କେବଳ NPA ନାଁରେ ସେମାନେ କହୁଛନ୍ତି। ଯେତେବେଳେ NPA କରିଛି କିଏ, ପ୍ରୋଭିଜନିଂ କରାଯାଏ, ବ୍ୟାଙ୍କ ଗୁଡ଼ିକ ଲସ୍ କରୁନାହିଁ, କିନ୍ତୁ NPA ପାଇଁ ପ୍ରୋଭିଜନ କରିକି ସେଟା ଲସ୍ ହେଉଛି। NPA ପାଇଁ ପ୍ରୋଭିଜନ କାହିଁକି କରାଗଲା? ଆପଣ ଯଦି କୁହାଯିବ, ଯେଉଁମାନେ ବଡ଼ ବଡ଼ କର୍ପୋରେଟ୍ ସେକ୍ଟରର ଯେଉଁମାନେ ଲୋନ୍ ନେଇକି ଫେରେଇ ନାହାନ୍ତି, ତାଙ୍କରି ପାଇଁ NPA ହୁଏ। NPA ହୁଏନି ଯେଉଁମାନେ ଏଗ୍ରିକଲଚର ଲୋନ୍ ନେଇଛନ୍ତି, ଯେଉଁମାନେ ଛୋଟ ବ୍ୟବସାୟୀ ଲୋନ୍ ନେଇଛନ୍ତି, ସେମାନଙ୍କ ପାଇଁ ହୁଏ ନାହିଁ। ହୁଏ କେବଳ ସେଇମାନଙ୍କ ପାଇଁ ଯେଉଁମାନେ ହଜାର ହଜାର କୋଟି ଟଙ୍କା ନେଇ, ସେ ନୀରବ ମୋଦି ହୁଅନ୍ତୁ, ବିଜୟ ମାଲ୍ୟା ହୁଅନ୍ତୁ, ଯେ ଲଳିତ ମୋଦି ହୁଅନ୍ତୁ, ଯେତିକି ଯାଇଛନ୍ତି ସବୁ ସେମାନେ ନେଇକି ଯାଇଛନ୍ତି। ସେମାନଙ୍କ ଉପରେ ଅଙ୍କୁଶ ନ ରଖିକି ସରକାର ବର୍ତ୍ତମାନ ଚାହୁଁଛନ୍ତି ବ୍ୟାଙ୍କ ଗୁଡ଼ିକ ବ୍ୟବସ୍ଥାକୁ ଧୂଳିସାତ କରିବେ ଏବଂ ପ୍ରାଇଭେଟ କରିବେ। ତା ଦ୍ୱାରା ଯେ ବ୍ୟାଙ୍କ କର୍ମଚାରୀମାନଙ୍କ ଅପେକ୍ଷା ବେଶୀ ଭାରତବର୍ଷର ଅର୍ଥନୀତି ବ୍ୟବସ୍ଥା
ତାମାନେ ଶ୍ରୀଯୁକ୍ତ ମହାନ୍ତି, ଆପଣ କହୁଛନ୍ତି ସରକାରୀ ଯୋଜନା ଯାହା ସବୁ କରାଯାଉଛି ସାଧାରଣ ଲୋକଙ୍କ ପାଇଁ, ଗାଁ ଗହଳିରେ ରହୁଥିବା ଲୋକମାନଙ୍କ ପାଇଁ, କିମ୍ବା ଯେଉଁମାନେ ସେ ତାର ପ୍ରକୃତ ପାଇବାର ଯୋଗ୍ୟ, ସେମାନଙ୍କ ପାଖରେ ଯଦି ପ୍ରାଇଭେଟାଇଜେସନ ହେବ ତାହେଲେ ପହଞ୍ଚି ପାରିବନି। କିନ୍ତୁ ଯଦି ସରକାର ଯଦି ସେମିତି କିଛି ବ୍ୟବସ୍ଥା କଲେ କିମ୍ବା ପ୍ରାଇଭେଟ ବ୍ୟାଙ୍କକୁ ଯଦି ସେମିତି ନିର୍ଦ୍ଦିଷ୍ଟ ଭାବରେ କୁହାଗଲା କି ଏଇ ଜାଗାରେ କରିବା ପାଇଁ କିମ୍ବା ସରକାରୀ ଯୋଜନାକୁ ନେଇ ପହଞ୍ଚିବା ପାଇଁ, ତାହେଲେ?
ମୋର କହିବା କଥା, ଯଦି ଯେତେ ବର୍ତ୍ତମାନ ଯେତିକି ପ୍ରାଇଭେଟ ବ୍ୟାଙ୍କ ଲସ୍ କରିଛି, ତାକୁ ମର୍ଜ କରୁଛନ୍ତି କାହା ସାଙ୍ଗରେ? ନ୍ୟାସନାଲାଇଜ୍ ବ୍ୟାଙ୍କ ସାଙ୍ଗରେ। ପ୍ରାଇଭେଟ ବ୍ୟାଙ୍କ ଯେତେବେଳେ ଲସ୍ କରିଯାଉଛୁ, ସେ ଗ୍ଲୋବାଲ ଟ୍ରଷ୍ଟ ବ୍ୟାଙ୍କ ହଉ, ଯେଉଁ ବ୍ୟାଙ୍କ ହଉ, ସେମାନଙ୍କୁ ଆଣିକି ମର୍ଜ କରୁଛନ୍ତି ପ୍ରାଇଭେଟ ନ୍ୟାସନାଲାଇଜ୍ ବ୍ୟାଙ୍କ ସାଙ୍ଗରେ। ଯେତେବେଳେ ଏଇ ସମସ୍ତ ପ୍ରାଇଭେଟ ବ୍ୟାଙ୍କ ହେଇଯିବ, ସେତେବେଳେ ଯେତେବେଳେ ଲସ୍ କରି ତାକୁ କାହା ସାଙ୍ଗରେ ମର୍ଜ କରିବେ? ଭରଣାଟା କରିଦେଉଛନ୍ତି। ସରକାରଙ୍କ ହାତରେ ଅଙ୍କୁଶ ଅଛି, ସରକାରଙ୍କର କ୍ଷମତା ଅଛି, ଗୋଟେ ବ୍ୟାଙ୍କ ତାଙ୍କ କଣ୍ଟ୍ରୋଲରେ ରହୁଛି, ସେଇଥିପାଇଁ ସେମାନେ ଭରଣା କରିପାରୁଛନ୍ତି। ନଚେତ୍ ପ୍ରାଇଭେଟ ବ୍ୟାଙ୍କ ପ୍ରାଇଭେଟ ବ୍ୟାଙ୍କ ମର୍ଜ କରୁନାହାନ୍ତି। ଯଦି ସେଟା ଥିଲା, ତାହେଲେ ପ୍ରାଇଭେଟ ବ୍ୟାଙ୍କ ତ ପ୍ରାଇଭେଟ ବ୍ୟାଙ୍କ ସାଙ୍ଗରେ ମର୍ଜ କରିଥାନ୍ତେ, ଯେଉଁ ଭଲ ପ୍ରାଇଭେଟ ବ୍ୟାଙ୍କ ଅଛି। ତା ନ କରିକି ପ୍ରାଇଭେଟ ବ୍ୟାଙ୍କ ଯେତେବେଳେ ଲସ୍ କରୁଛି, ତାକୁ କାହିଁ ନ୍ୟାସନାଲାଇଜ୍ ବ୍ୟାଙ୍କ ସାଙ୍ଗରେ ମର୍ଜ କରୁଛନ୍ତି? ମୋର ପ୍ରଶ୍ନ ଏଇଟା।
ଠିକ ଅଛି। ଶ୍ରୀଯୁକ୍ତ ବେଉରିଆ, ଯେଉଁ କଥା କୁହାଯାଉଛି, ଯଦି ଘରୋଇକରଣ ହେଲା ତାହେଲେ ଶିଳ୍ପପତିଙ୍କୁ କେବଳ ସନ୍ତୁଷ୍ଟ କରାଯିବ, ଶିଳ୍ପପତିଙ୍କୁ ଗୋଟେ ତୋଷାମୋଦରେ ରଖାଯାଇ କିପରି ଅଂଶଧନ ବିକ୍ରି କରାଯାଇପାରିବ କିମ୍ବା ସେଥିରୁ କେମିତି ପ୍ରଫିଟ୍ ମିଳି ହେବ ସରକାରଙ୍କୁ, ସେ ଚିନ୍ତା ବର୍ତ୍ତମାନ ସରକାର କରୁଛନ୍ତି। ଆପଣ କେତେ ଦୂର ଏକମତ ଏଥିରେ?
ନାଇଁ, ଦେଖନ୍ତୁ, ଏଗୁଡ଼ା ସବୁ ରଙ୍ଗ କଥା ଯେ ଯଦି ସବୁ ଏଠି ଗୋଟେ ଧାରଣା ସୃଷ୍ଟି କରାହେଉଛି ଯେ ସବୁ ଯିଏ ପ୍ରାଇଭେଟ ସେକ୍ଟର ମାନେ ଯିଏ ଶିଳ୍ପପତି ହେଲା ସିଏ ଚୋରଟେ, ଯିଏ ଯାହା କଲା କର୍ପୋରେଟ, ଗୋଟେ ୱାର୍ଡ ହେଇଛି ଗୋଟେ କର୍ପୋରେଟ, କର୍ପୋରେଟ ପଶିଗଲା ମାନେ ସେ ଯେମିତି ସେମାନେ ହେଉଛନ୍ତି ଗୋଟେ ମହାପାପୀ ସବୁ, ସେମାନେ ଚୋର ଟସ୍କର। ତାହେଲେ ଆପଣ କରୁନାହାନ୍ତି, ଆପଣ ଏଜିଟେସନ କରନ୍ତୁ କି ବିଲକୁଲ ଏଠି ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ରହିବନି, କର୍ପୋରେଟ ସେକ୍ଟର ରହିବନି, ସମସ୍ତେ ବାହାର କରିଦେବେ। ଯେମିତି ସବୁ ରସାତଳକୁ ଯାଇଛି ଦେଶ, ଏଇଭଳିଆ ଷ୍ଟେପ୍ସ ନେଇକି ସେ ଯିବେ। ଦେଖନ୍ତୁ, କଥା ପ୍ଲେନ୍ ଆଣ୍ଡ ସିମ୍ପଲ, ଯେଉଁଠି ଲସ୍ ହେଉଛି ସେଟାକୁ ବିକ୍ରି କରିଦିଆଯିବା ଉଚିତ, କାହିଁକିନା ସେ ଲସ୍କୁ ଭରଣା କରୁଛନ୍ତି ଷ୍ଟେଟ୍ ଏକ୍ସଚେକର ମାନେ, ଭରଣା ଷ୍ଟେଟ୍ ଏକ୍ସଚେକରରୁ ଭରଣା ହେଉଛି, ଷ୍ଟେଟ୍ ଏକ୍ସଚେକର ମାନେ ଟ୍ୟାକ୍ସ ପେୟରଙ୍କର ମନିରେ ଏଥିରେ ଭରଣା ହେଉଛି। ବର୍ତ୍ତମାନ କୁହାଯାଉଛି ଯେ ଯଦି ସବୁ ନେଇଛନ୍ତି, ପ୍ରାଇଭେଟ ସେକ୍ଟରରୁ ସବୁ ବେଶୀ ପଇସା ଲୋନ୍ ନେଇଯାଇଛନ୍ତି, ସେଥିପାଇଁ ଏ ସମସ୍ୟା ସୃଷ୍ଟି ହେଇଛି। କାହିଁକି ଦେଉଥିଲେ ଆପଣ ଲୋନ୍? କିଏ କହୁଥିଲା ଲୋନ୍ ଦେବା ପାଇଁ? ଆପଣଙ୍କୁ ତ କେହି ସରକାର କରୁନାହାନ୍ତି, ତାହେଲେ ବନ୍ଧା ହେଉଛନ୍ତି କାହିଁକି ସବୁ ବ୍ୟାଙ୍କ ଅଫିସର ମାନେ? ତ ତେଣୁ ଆପଣ ଏମିତି ଖାଲି କହିକି ଖସିଗଲେ ହେବନି। ଆପଣଙ୍କୁ ବ୍ୟାଙ୍କର ନ୍ୟାସନାଲାଇଜ୍ କରିବାର କୌଣସି ଆବଶ୍ୟକତା ନଥିଲା କେବେ ବି। ଆପଣ ଯେତେବେଳେ ପ୍ରାଇଭେଟ ବ୍ୟାଙ୍କ ଯେତେବେଳେ ଦେଖିବେ ଯେ ଗରିବ ଲୋକଙ୍କୁ ଦେଲେ ତାଙ୍କର ବେନିଫିଟେଡ୍ ହେଉଛି, ସେମାନେ ଦେବେ। ମୁଁ ଆପଣଙ୍କୁ ଦୁଇ ତିନିଟା ବ୍ୟାଙ୍କ ଅଛି ଏଠି ଖାଲି ଗ୍ରୋ କରିଛନ୍ତି ସେମାନେ ଗରିବ ଲୋକଙ୍କୁ ଦେଇକି। ତ ତେଣୁ ଏଗୁଡ଼ା ସବୁ କହିବା ଠିକ୍ ନୁହେଁ। ମୁଁ ଆପଣଙ୍କୁ ମୋର ପର୍ସନାଲ ଏକ୍ସପିରିଏନ୍ସ କହୁଛି ନ୍ୟାସନାଲାଇଜ୍ ବ୍ୟାଙ୍କର। ମୋର ଏଠି ଗୋଟେ ଆକାଉଣ୍ଟ ଏବେ ବି ଅଛି ଗୋଟେ ନ୍ୟାସନାଲାଇଜ୍ ବ୍ୟାଙ୍କରେ, ଯିଏକି ନମ୍ବର 1 ନ୍ୟାସନାଲାଇଜ୍ ବ୍ୟାଙ୍କ କୁହେ। କିଛି ବର୍ଷ ପୂର୍ବରୁ ମୁଁ ସେଠି ଗୋଟେ ଯାଇଥିଲି ଗୋଟେ ଡିପୋଜିଟ୍ କରିବା ପାଇଁ। ଆମେ ସବୁ ଲମ୍ବା ଲାଇନ୍ରେ ଛିଡ଼ା ହେଇଛୁ ଦଳେ ଲୋକ, ତାଙ୍କର ସେ ମ୍ୟାଡ଼ାମ୍ ବସିକି ଧୀରେ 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 ସେ କରୁଛନ୍ତି। ତାପରେ ଆମେ ଯାଇକି ପ୍ରୋଟେଷ୍ଟ କଲୁ। ସେଠୁ ସିଏ ସିଧା ଦେଖେଇଦେଲେ, ସେ ମ୍ୟାଡ଼ାମ୍ ଏମିତି ଗୋଟେ ତାଙ୍କ ମ୍ୟାନେଜର ରୁମ୍ ଆଡ଼କୁ ହାତ ଦେଖେଇଦେଲେ। ମ୍ୟାନେଜରକୁ ଯାଇକି କହିଲୁ, ସେଠୁ ସିଏ ବାବୁ ସେ ଏମ୍ପ୍ଲୟିକୁ ଡାକିକି କହିବା ବଦଳରେ ସେ ତାଙ୍କର ଯେଉଁ ୟୁନିୟନ ଥିଲା, ୟୁନିୟନର ରିପ୍ରେଜେଣ୍ଟେଟିଭ ଯିଏ ଥିଲେ ସେଠି, ତାଙ୍କୁ ଡାକିଦେଲେ। ସିଏ ଗୋଡ଼ ଉପରେ ଗୋଡ଼ ପକେଇକି ମ୍ୟାନେଜରଙ୍କ ରୁମ୍ ସାମ୍ନାରେ କ'ଣ ହେଲା, କେମିତି ହେଲା, ୟୁନିୟନ ବାଜି କରିକି ଆଜ୍ଞା ନ୍ୟାସନାଲାଇଜ ବ୍ୟାଙ୍କ ଗୁଡ଼ାକୁ ନଷ୍ଟ କରିଦିଆ ହେଇଛି। ଆଉ ଗୋଟେ ନ୍ୟାସନାଲାଇଜ ବ୍ୟାଙ୍କ କଥା ମୁଁ କହିବି। ମୁଁ ଥରେ ଗଲାବେଳକୁ କିଛି ବର୍ଷ ପୂର୍ବରୁ ସେଠି ସେ କଥାବାର୍ତ୍ତା କରୁଛନ୍ତି ଫୋନରେ, ବ୍ୟାଙ୍କ ଆୱାର ଭିତରେ କଥାବାର୍ତ୍ତା କରୁଛନ୍ତି ଫୋନରେ। ତାଙ୍କର ଇଟା କ'ଣ କେତେ ଲାଗିବ, ତାଙ୍କ ଘରେ ତିଆରି କରୁଛନ୍ତି, ସେଥିରେ ଇଟା କେମିତି ଲାଗିବ ସେ ବିଷୟରେ ସେ ମୋବାଇଲରେ କଥାବାର୍ତ୍ତା କରୁଛନ୍ତି। ତ
ମାନେ ସେ ସବୁ ଉପରେ ବର୍ତ୍ତମାନ ରୋକ ଲାଗିପାରିବ ଯଦି ଘରୋଇକରଣ।
ପ୍ରାଇଭେଟାଇଜ ବ୍ୟାଙ୍କରେ ଏଗୁଡ଼ା ସବୁ ହବ ନାହିଁ, କାହିଁକିନା ନ୍ୟାସନାଲାଇଜ ବ୍ୟାଙ୍କରେ ଲୋକ ମାନିଲେ ଯେ ସରକାର
ଷ୍ଟ୍ରିକ୍ଟ ରହିବ ରୁଲ ରହିବ, ଷ୍ଟ୍ରିକ୍ଟ ୱାର୍କ ଉପରେ ସେମାନେ ଫୋକସ୍ କରିବେ।
ଡେଫିନେଟଲି।
ଶ୍ରୀଯୁକ୍ତ ମହାନ୍ତି, ଯେଉଁ କଥା ଶ୍ରୀଯୁକ୍ତ ବେଉରିଆ କହିଲେ, କେତେକାଂଶରେ ମୁଁ ମଧ୍ୟ ସେଥିରେ ଏକମତ ହେଉଛି, କାହିଁକିନା ଆମେ ଦେଖିଛୁ ନର୍ମାଲି ନ୍ୟାସନାଲାଇଜଡ ବ୍ୟାଙ୍କକୁ ଯେତେବେଳେ ଯାଉଛୁ, ସେଠି ଯେଉଁ ପ୍ରକାରର କେୟାରଲେସନେସ୍, ମୁଁ ଏଇଥିପାଇଁ ଏ ୱାର୍ଡ ୟୁଜ୍ କରୁଛି, ବ୍ୟାଙ୍କିଂ ଆୱାର୍ସରେ ଯେଉଁ ପ୍ରକାର ପ୍ରାୟୋରିଟି ଦେବା କଥା ଗ୍ରାହକଙ୍କୁ, ସେ ପ୍ରକାର ପ୍ରାୟୋରିଟି ଆମେ ଦେଖୁନୁ। ପ୍ରାୟ ପ୍ରାଇଭେଟ ଯେଉଁ ବ୍ୟାଙ୍କ ଗୁଡ଼ା ଅଛି, ପ୍ରାଇଭେଟ ବ୍ୟାଙ୍କ ଗୁଡ଼ାକରେ ସେମାନେ ଯେତିକି କନସିୟସ୍ ଥାନ୍ତି, ଆଟଲିଷ୍ଟ ପ୍ରାଇଭେଟ ହସ୍ପିଟାଲ ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭିତରେ ଯେତିକି ଡିଫରେନ୍ସ, ପ୍ରାକ୍ଟିକାଲି କହିବାକୁ ଗଲେ ବର୍ତ୍ତମାନ ତ ଡିଫରେନ୍ସ କମିଲାଣି, କିନ୍ତୁ ସେଇ କେସ୍ଟି ଆମେ ପ୍ରାୟ ଦେଖିବାକୁ ପଡୁଛୁ ବ୍ୟାଙ୍କିଂ କ୍ଷେତ୍ରରେ। ତ ଏମିତି କ'ଣ ପାଇଁ ଅବ୍ୟବସ୍ଥା ନ୍ୟାସନାଲାଇଜଡ ବ୍ୟାଙ୍କରେ? କ'ଣ ପୁରା ଖୁଲମ ଖୁଲା ସେମାନେ ସିଓର ହେଇଯାନ୍ତି ଯେ ଆମର କେହି କିଛି କରିପାରିବେ ନାହିଁ, ଆମେ ଯାହା ଚାହିଁବୁ ତାହା କରିବୁ, ଏ ଧାରଣା ରହିଥାଏ କି ମନରେ?
ସରି, କହିବାକୁ ଯାଉଛି ମୁଁ ଯେ ଗୋଟିଏ କଥା ଆମେ ଏଠି ଆଲୋଚନା କରୁଛନ୍ତି ଯେ ବ୍ୟାଙ୍କ ପ୍ରାଇଭେଟାଇଜ କରୁଛି। ଗୋଟିଏ ସମୟରେ ଶ୍ରୀଯୁକ୍ତ ବେହୁରିଆ କହିଲେ ଯେ କାହିଁକି ଏଟା ଲସ୍ ହେଉଛି ଏବଂ ସେଇଥିପାଇଁ ପ୍ରାଇଭେଟ କରାହେଉଛି। ପୁଣି ଆଉ ଆରପଟରେ କହିଲେଣି ଯେ କଷ୍ଟମର ସର୍ଭିସ ହେଉନାହିଁ, ପ୍ରାଇଭେଟ କରାହେଉଛି କି? ମୋର ତାଙ୍କୁ ପ୍ରଶ୍ନ ଯେ କଷ୍ଟମର ସର୍ଭିସ ପାଇଁ କ'ଣ ସରକାର ଆକୁ ପ୍ରାଇଭେଟ କରୁଛନ୍ତି? ମୋତେ ପ୍ରଶ୍ନ, ମୁଁ ତାଙ୍କୁ ପ୍ରଶ୍ନ କରୁଛି, ସରକାର କ'ଣ ପ୍ରାଇଭେଟ କରୁଛନ୍ତି କଷ୍ଟମର ସର୍ଭିସ ବ୍ୟାହତ ହେଉଛି ବୋଲି, ଭଲ ସର୍ଭିସ ଦେଉନାହାନ୍ତି? ଆପଣ କ'ଣ ସବୁ ଜାଗାରେ ସବୁ କଷ୍ଟମର ମାନେ ଏମିତି ଅବସ୍ଥା ହେଉଛନ୍ତି? କେଉଁଠି କାଁ ଭାଁ କେଉଁ ବ୍ରାଞ୍ଚରେ ଗୋଟେ ହେଉଥିବ, ଗୋଟିଏ ବ୍ରାଞ୍ଚରେ କେଉଁଠି ହେଉଥିବ, ଗୋଟିଏ ପର୍ସନ କନସର୍ନ କିଏ କରିଦେଇଥିବ, ଅବହେଳା କରିଥିବ, ତା ପାଇଁ ଷ୍ଟ୍ରିକ୍ଚର ରହିଛି, ତା ପାଇଁ ବ୍ୟବସ୍ଥା ଅଛି ଯେ ଜଣେ ଚାକିରିର ତା ଆମେ ଯେଉଁମାନେ ଚାକିରି ସର୍ତ୍ତାବଳୀ ଭିତରେ ରହିଛୁ, କିଏ କାମ କରୁଛି କିଏ ନ କରୁଛି ତା ଭିତରେ ରହିଛି। ତା ପାଇଁ ବ୍ୟାଙ୍କ ପ୍ରଫିଟ୍ ଲସ୍ର କଥା ନୁହେଁ। ତା ପାଇଁ ଯେଉଁ ପାଇଁ ଆଜି ଆମେ ଆଲୋଚନା କରୁଛନ୍ତି ଯେ ବ୍ୟାଙ୍କ କାହିଁକି ପ୍ରାଇଭେଟ କରାହେଉଛି, ଏଇ କଷ୍ଟମର ସର୍ଭିସରେ ମୁଁ ଏଥିରେ ରିଫର କରୁଛି ଯେ କଷ୍ଟମର ସର୍ଭିସ ପାଇଁ ନୁହେଁ। ବ୍ୟାଙ୍କ ଲସ୍ ପ୍ରଫିଟ୍ କଥା କହିଲେ ସେଟାକୁ ମୁଁ କହୁଛି ଯେ ଲସ୍ ପ୍ରଫିଟ୍ କାହିଁକି ହେଲା, ଯେ କେଉଁ ପରିପ୍ରେକ୍ଷୀରେ ହେଲା। ବର୍ତ୍ତମାନ ସରକାର କୁହନ୍ତୁ, ଧରି ନିଆଯାଉ ବ୍ୟାଙ୍କ କଥା କୁହାଯାଉଛି, ଅନ୍ୟ ଯେଉଁଗୁଡ଼ାକୁ ବିକୁଛନ୍ତି ସେମାନେ କାହିଁକି ବିକୁଛନ୍ତି? ସବୁ କ'ଣ ଲସ୍ କରିଛନ୍ତି? LIC ଭଳିଆ ସଂସ୍ଥାକୁ ବିକିବାକୁ ବସିଲେଣି। ପାର୍ଲାମେଣ୍ଟରେ କହିଲେ ସେ LIC ଭଳିଆ ସଂସ୍ଥା ବା ଇନ୍ସୁରାନ୍ସ କମ୍ପାନୀରୁ ବି ବିକିବେ, ସେଟା କ'ଣ ଲସ୍ କରିଛି? ସେ ତ ଲସ୍ କରିନି, ତାହେଲେ ବିକୁଛନ୍ତି କାହିଁକି? ଏଇଟା ପ୍ରାୟ ଇଏ ଆଭିମୁଖ୍ୟ ସରକାରଙ୍କର ସବୁ। ବର୍ତ୍ତମାନ ମୁଁ କହୁନି, ସାର୍ କହିଲେ ଯେ କର୍ପୋରେଟ୍ ହାଉସ୍, କୌଣସି ସବୁ କର୍ପୋରେଟ୍ ହାଉସ୍କୁ ଆମେ କହୁନି ଯେ କର୍ପୋରେଟ୍ ହାଉସ୍ ଯେଉଁ ୱାର୍ଡ଼ କହିଲେ ସେଟା ମୁଁ କହିବାକୁ ଚାହୁଁନି। କର୍ପୋରେଟ୍ ହାଉସ୍ ସମସ୍ତେ ଖରାପ ନୁହନ୍ତି, ଆମେ ସେ କଥା କହୁନି। କର୍ପୋରେଟ୍ ରହିବ, ସ୍ମଲ୍ ଏଣ୍ଟରପ୍ରେନର ରହିବେ, ଚାଷୀ ରହିବେ, ସାମାଜିକ ବ୍ୟବସ୍ଥା ଭିତରେ ବ୍ୟାଙ୍କ ଚାଲିବ, ତା ଦ୍ୱାରା ଯାଇକି ହେବ। କାହିଁକି ଆପଣ ଦେଖନ୍ତୁ, 2008 ମସିହାରେ ଯେତେବେଳେ ୟୁରୋପିଆନ କଣ୍ଟ୍ରିର ତାସ ଘର ଭଳି ଭୁଷୁଡ଼ି ପଡ଼ିଲା ବ୍ୟାଙ୍କ ଗୁଡ଼ିକ, ସେତେବେଳେ ଆମ ବ୍ୟାଙ୍କ ନ୍ୟାସନାଲାଇଜ୍ ଅଛି ବୋଲି ସରକାର ଘୋଷଣା କଲେ ଏବଂ ଆମ ବ୍ୟାଙ୍କ ନ୍ୟାସନାଲାଇଜ୍ ଅଛି ବୋଲି ଆମ ବ୍ୟାଙ୍କ ସୁରକ୍ଷା ଅଛି। ଏଇ ବ୍ୟବସ୍ଥା ଭିତରେ ରହିବ, ସେଇଥିପାଇଁ ସମସ୍ତେ ବେନିଫିଟ୍ ହେବେ। ୟା ଦ୍ୱାରା ନୁହେଁ। ଆମେ କହିଲୁ କାହିଁକି ଲସ୍ ମେକ୍ ଯେଉଁ ଯେହେତୁ NPA ପାଇଁ ପ୍ରୋଭିଜନିଂ କରାହେଉଛି, ସେଇଥିପାଇଁ ଲସ୍ କରା କହୁଛି। ଏବଂ NPA ପାଇଁ ପ୍ରୋଭିଜନ କାହିଁକି ହେଉଛି ସେଟା ବି ମୁଁ କହିଲି ଯେ ବଡ଼ ବଡ଼ ଯେଉଁମାନେ କର୍ପୋରେଟ୍ ହାଉସ୍ ନେଇଛନ୍ତି ସେମାନେ, ମୁଁ ସବୁ କର୍ପୋରେଟ୍ ହାଉସ୍ ନେଇ ଯେ ଫଙ୍କି ଦେଇଛନ୍ତି ନାହିଁ। ଆମେ ଟାଟା ଭଳିଆ ସୋସିଆଲ ରିଫର୍ମ କରିବା ସଂସ୍ଥାକୁ ବି ଦେଖିଛୁ, ଆଉ ଟାଟା ତ ରେସ୍ପନ୍ସିବିଲିଟି ନେଉଛନ୍ତି। କିଛି କିଛି ଅଛନ୍ତି ଯେଉଁମାନେ ଫାଙ୍କୁଛନ୍ତି, ଯେଉଁମାନେ ଦେବାଳିଆ କରୁଛନ୍ତି। ସେଇଥିପାଇଁ ଯେ ଆମେ ସମସ୍ତ ମାନେ ଶିରନାସ୍ତି ଶିରାପୀଡ଼ା ଶିରପୀଡ଼ା, ଯେ ଆମେ ଜ୍ୱର ହେଲା, ମୁଣ୍ଡ ବିନ୍ଧିଲା, ମୁଣ୍ଡ କାଟିଦେବା, ଏଇଟା ନୁହେଁ। ଏଇଟା କଥା ହେଉଛି ଯେ ସରକାରଙ୍କର ଯେଉଁ ଆଭିମୁଖ୍ୟ ନେଇକି ତତ୍କାଳୀନ ବ୍ୟବସ୍ଥା ନେଇକି କରାହେଇଥିଲା, ଆଜି ସେ ବ୍ୟବସ୍ଥା ସୁଧୁରି ନାହିଁ ଯେ ସମସ୍ତ ବ୍ୟାଙ୍କ ଲୋକଙ୍କ ପାଖରେ ସାମାଜିକ ବ୍ୟବସ୍ଥା ଭିତରେ ପହଞ୍ଚି ନାହିଁ, ବ୍ୟାଙ୍କ ବ୍ୟବସ୍ଥା ପହଞ୍ଚି ପାରିନାହିଁ ଏବଂ ସମସ୍ତେ ବ୍ୟାଙ୍କିଂ ବ୍ୟବସ୍ଥା ସୁବିଧା ପାଇପାରୁନାହାନ୍ତି। ଆଉ ଏବଂ ଧୀରେ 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 ବ୍ରାଞ୍ଚ ଏକ୍ସପାଣ୍ଡ କଲେ, ବିଭିନ୍ନ ଜାଗାରେ ପହଞ୍ଚିଲେ, ଇଭିନ୍ ଗ୍ରାମାଞ୍ଚଳରେ ବ୍ୟାଙ୍କ ବ୍ୟବସ୍ଥା ପହଞ୍ଚିବା ଦରକାର, ତେବେ ଯାଇକି ହେବ। ଆମର କହିବା କଥା, ପ୍ରାଇଭେଟ ସେକ୍ଟରରେ ଆଜି ଯେଉଁମାନେ କହୁଛନ୍ତି ଯେ ପ୍ରାଇଭେଟ ସେକ୍ଟରରେ ହେଲେ ସେମାନେ ଯାଇ ଖୋଲିଦେବେ ଗାଁରେ, ଏଇଟା କେବେ ବି ନୁହେଁ। ଆଜି ସେମାନେ ଖୋଲୁନାହାନ୍ତି, ସେମାନେ ଖୋଲୁନାହାନ୍ତି। ଯେଉଁଟା କହୁଥିଲେ ଯେ କେତେ ଟଙ୍କା ନେଇକି ଖୋଲୁଛନ୍ତି, ନିଶ୍ଚିତ ରୂପେ ଯେତେବେଳେ ଜିରୋ ବାଲାନ୍ସରେ ଖୋଲା ହେଉଛି ନ୍ୟାସନାଲାଇଜ୍ ବ୍ୟାଙ୍କ, ସେମାନେ ଅଧିକ ଟଙ୍କା ଦେଇ ଖୋଲୁଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଜିରୋ ବାଲାନ୍ସରେ ନ୍ୟାସନାଲାଇଜଡ ବ୍ୟାଙ୍କ ଖୋଲୁଛି କି ନାହିଁ ସେଟା ତ ଆପଣ ଭଲ କରି ଜାଣିଥିବେ। ଯେଉଁ କଥା ଆପଣ କହୁଥିଲେ କି ବ୍ୟାଙ୍କ ଆକାଉଣ୍ଟ ଖୋଲିବା ବର୍ତ୍ତମାନ ହେଇଯିବ 10,000 ଟଙ୍କା ପର୍ଯ୍ୟନ୍ତ ହେଇଯିବ ଯଦି ଘରୋଇକରଣ ହେଲା, ତାହେଲେ 10,000 ଟଙ୍କା ଦେଇକି ହେବ ନା ଜିରୋ ବାଲାନ୍ସରେ? ଆମେ ତ ମ୍ୟାକ୍ସିମମ୍ ଦେଖୁଛୁ ପ୍ରାଇଭେଟ ବ୍ୟାଙ୍କ ମାନଙ୍କର ଜିରୋ ବାଲାନ୍ସରେ ହିଁ ଖୋଲୁଛନ୍ତି।
ସରକାର ଯୋଉ ଜନଧନ ଆକାଉଣ୍ଟ ଖୋଲିଲେ, ଜିରୋ ବାଲାନ୍ସ ଖୋଲିଲେ। ମୋର କହିବା କଥା ହେଉଛି, ସରକାର ନିର୍ଦ୍ଦେଶ ଦେଲେ, ଗୋଟେ ବ୍ୟାଙ୍କର ସର୍ତ୍ତାବଳୀ ଅନୁସାରେ ବ୍ୟାଙ୍କର କେଉଁ ବ୍ୟାଙ୍କରେ କେତେ ଟଙ୍କା ଦେଇ ଖୋଲାଯାଏ, ଆକାଉଣ୍ଟ ଖୋଲାଯାଏ। କିନ୍ତୁ ଯେତେବେଳେ ମୋର କହିବା କଥା, ସରକାରୀ ବ୍ୟାଙ୍କ ରହିଲେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବ୍ୟାଙ୍କଟା ଖୋଲାଗଲା ଜନଧନ ଆକାଉଣ୍ଟ ଜିରୋ ବାଲାନ୍ସରେ। ଏଇଟା ମୁଁ କହିବା କଥା। ସରକାରଙ୍କର ଅଂଶ ରହିଲେ ସେଥିରେ ସରକାର ସରକାରୀ ହେଇ ରହିଲେ ସେଠି ନିଶ୍ଚିତ ସରକାରୀ ନିୟମକୁ ମାନିବେ ସେମାନେ।
ଶ୍ରୀଯୁକ୍ତ ବେଉରିଆ, ଆପଣ କ'ଣ ଲାଗୁଛି ଆପଣଙ୍କୁ, ଯୋଉ ଗ୍ରାହକମାନେ ଅଧିକ କ୍ଷତିରେ ପଡ଼ିବେ, ବାରମ୍ବାର କୁହାଯାଉଛି ଗ୍ରାହକମାନେ ଅଧିକ କ୍ଷତିରେ ପଡ଼ିବେ, କାହିଁକିନା ସେମାନଙ୍କୁ ଅଧିକ କ୍ଷତି ଭରଣା କରିବାକୁ ପଡ଼ିବ ଏବଂ ମାଲାମାଲ ହେବେ ପୁଞ୍ଜିପତି, ମାଲାମାଲ ହେବେ ସରକାର?
ନାଇଁ, ବିଲକୁଲ ଦେଖନ୍ତୁ, ମାଲାମାଲ ସରକାର ମାଲାମାଲ ହେଲେ ସେଟା କ'ଣ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ ପାଇଁ ଲାଗିବ, ଯଦି ଅନେଷ୍ଟ ସରକାର ହେଇଥାଏ।
ଆଉ ଗାଁ ଗହଳିରେ ପହଞ୍ଚିବା କଥା ଯୋଉ କଥା କୁହାଯାଉଛି?
ଗ୍ରାହକମାନଙ୍କ ପାଖକୁ ପହଞ୍ଚିବା କଥା, ଏଇଟା ଭୁଲ ଧାରଣା ଯେ କେବଳ ନ୍ୟାସନାଲାଇଜ ବ୍ୟାଙ୍କ ଗ୍ରାହକମାନଙ୍କ ପାଖରେ ପହଞ୍ଚୁଛନ୍ତି। ବର୍ତ୍ତମାନ ଗାଁ ଗଣ୍ଡାରେ ଯାଇକି ପ୍ରାଇଭେଟ ବ୍ୟାଙ୍କ ପହଞ୍ଚିଲାଣି। ଆଉ ଯେଉଁ କୁହାଯାଉଛି ଯେ ଏଟା ବି ଭୁଲ କୁହାଯାଉଛି ଯେ ପ୍ରାଇଭେଟ ବ୍ୟାଙ୍କ ଉପରେ ସରକାରଙ୍କର କୌଣସି କଣ୍ଟ୍ରୋଲ ରହିବ ନାହିଁ। ସରକାରଙ୍କର ଦେଶରେ ସବୁ ଜିନିଷ ଉପରେ କଣ୍ଟ୍ରୋଲ ସରକାରଙ୍କର ଅଛି, ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟର। କେହି ଏମିତି ଖସି ଯାଇପାରିବେନି ଯେ ଆମେ ପ୍ରାଇଭେଟ, ତେଣୁ ଆମ ଉପରେ କିଛି ଅଙ୍କୁଶ ନାହିଁ। ରଙ୍ଗ ସେଟା। ସରକାର ବି ଆକ୍ସନ ନେଇପାରିବେ ପ୍ରାଇଭେଟ ବ୍ୟାଙ୍କ ଉପରେ, ରିଜର୍ଭ ବ୍ୟାଙ୍କ ଆକ୍ସନ ନେଇପାରିବେ ପ୍ରାଇଭେଟ ବ୍ୟାଙ୍କ ଉପରେ। ରିଜର୍ଭ ବ୍ୟାଙ୍କର ପରମିଶନ ନେଇକି ପ୍ରାଇଭେଟ ବ୍ୟାଙ୍କ ଖୋଲାଯାଉଛି। ତେଣୁ ଏ କଥା ଯେଉଁ ବିଲକୁଲ କୁହାଯାଉଛି, ଦେଖନ୍ତୁ, ପ୍ରଥମେ ଇନ୍ the first place ଭାରତବର୍ଷରେ ବ୍ୟାଙ୍କ ନ୍ୟାସନାଲାଇଜ ହେବାର କୌଣସି ଆବଶ୍ୟକତା ନଥିଲା। ସେତେବେଳେ ସବୁ ଭୁଲ ଇନଫର୍ମେସନ, ଆପଣ ହିଷ୍ଟ୍ରିକୁ ଯଦି ଯିବେ ବନ୍ଦିତା, ଆପଣ ପଢ଼ିବେ ଯେ ସେସବୁ ସେତେବେଳେ ସବୁ ଭୁଲ ଇନଫର୍ମେସନ ଲୋକଙ୍କୁ ଦିଆଯାଇକି, ସେତେବେଳେ ମିଡ଼ିଆ ଏତେ ଆକ୍ଟିଭ ନଥିଲେ, ତେଣୁ ଭୁଲ ଇନଫର୍ମେସନ ଦିଆଯାଇକି ନ୍ୟାସନାଲ ବ୍ୟାଙ୍କକୁ ଗୁଡ଼ାକୁ ପ୍ରାଇଭେଟାଇଜ କରାଗଲା। ସେତେବେଳେ ମୁଁ କହିବାକୁ ଚାହୁଁନି, ସେତେବେଳେ ଗଭର୍ଣ୍ଣମେଣ୍ଟ ସବୁ କମ୍ୟୁନିଷ୍ଟ କଣ୍ଟ୍ରି ଦ୍ୱାରା ଡୋମିନେଟେଡ୍ ହେଉଥିଲେ। ତେଣୁ ସେମାନେ ଯାହା କହିଲେ ପ୍ରାଇଭେଟ ତାଙ୍କ ସେମାନେ ପ୍ରାଇଭେଟ ନାଁ ଶୁଣିଲେ ନାକ ଟେକୁଥିଲେ। ତେଣୁ ସବୁକୁ ନ୍ୟାସନାଲାଇଜ କରିଦିଅ, ସେଥିପାଇଁ ନ୍ୟାସନାଲାଇଜ କରାହେଲା and we paid a very heavy price for that. ଆପଣ ଦେଖନ୍ତୁ, ଆଜିକାଲି ଯେଉଁ ପ୍ରାଇଭେଟ ହେବାକୁ ଯାଉଛି, ମାନେ ଚିନ୍ତା କରୁଛନ୍ତି ସରକାର ଯେଉଁ ଗୁଡ଼ାକୁ ପ୍ରାଇଭେଟାଇଜ କରିବେ ବୋଲି, ସେଥିରେ କେତେ ଲସ୍ ହେଇଛି।
ଆଚ୍ଛା,
ଆପଣଙ୍କ ମର୍ଜ କରିହେଲାନି, ସେଇ ବ୍ୟାଙ୍କ ଗୁଡାକୁ ମର୍ଜ କରିହେଲାନି ଅନ୍ୟ ନ୍ୟାସନାଲାଇଜ ବ୍ୟାଙ୍କରେ, ଓନ୍ଲି because of କାହିଁକିନା ତାଙ୍କର ଏତେ ସେମାନେ କ୍ଷତି ହେଇଛି ଯେ ଅନ୍ୟ ଯଦି ଆପଣ ମର୍ଜ କରେଇବେ, ତାହେଲେ ସେ ବ୍ୟାଙ୍କ ଗୁଡାକ ବି ଡୁବିଯିବ।
ଆଚ୍ଛା, ମର୍ଜର ପରେ ସାର୍ ଆପଣଙ୍କୁ କ'ଣ ଲାଗୁଛି ଶ୍ରୀଯୁକ୍ତ ବେଉରିଆ, ଯେ ବର୍ତ୍ତମାନ ମର୍ଜର ଯଦି କରାଯାଏ କିମ୍ବା ସେମିତି ଯଦି ବ୍ୟବସ୍ଥା କରାଯାଏ, ଘରୋଇକରଣ କରାଯାଏ, ତାହେଲେ କ'ଣ ଏଥିରେ ବ୍ୟାଙ୍କର ଯୋଉ କ୍ଷମତା ଥିଲା ସେ କ୍ଷମତା ରହିବନି, ଆଉ ସବୁ କ୍ଷମତା ସରକାରଙ୍କ ହାତକୁ ପଳେଇବ?
କିଏ କହିଲା ସବୁ କଥା କ୍ଷମତା ସରକାରଙ୍କ ହାତକୁ ପଳେଇବ? ବିଲକୁଲ ନୁହେଁ। ପ୍ରାଇଭେଟ ତାଙ୍କର ଯଦି ଇଭେନ୍ ନ୍ୟାସନାଲାଇଜ ବ୍ୟାଙ୍କ ତ ପୁରା ତ ମରିଯାଉନି, ବହୁତ ନ୍ୟାସନାଲାଇଜ ବ୍ୟାଙ୍କ ବଞ୍ଚିବେ ଆଉ ରହିଛନ୍ତି ବି। ଆଉ ସେମାନେ ଯଦି ଭଲ ପରଫର୍ମ କରିବେ, ସେମାନେ କମ୍ପିଟ୍ କରିପାରିବେ ପ୍ରାଇଭେଟ ବ୍ୟାଙ୍କ ସାଙ୍ଗରେ। ତ ତେଣୁ ଏଇସବୁ ଯେଉଁ କହି ଏଟା ହେଉଛି ଯେ ଦେଖନ୍ତୁ, ଲସ୍ ମେକିଂ ବ୍ୟାଙ୍କ ଗୁଡ଼ାକୁ ଡିସ୍ପୋଜ ଅଫ୍ କରିଦିଆଯିବା ଉଚିତ। କେବଳ ବ୍ୟାଙ୍କ ନୁହେଁ, ଲସ୍ ମେକିଂ PSU ଗୁଡ଼ାକୁ ବି ଡିସ୍ପୋଜ ଅଫ୍ କରିଦେବା ଉଚିତ, କାହିଁକିନା they have become white elephants. ଲୋକଙ୍କର ପଇସା ସେଠି ହେଭି ପଇସା ଯାଉଛି, ଯୋଉଟାକି ଅନ୍ୟ ଦିଗରେ ଖର୍ଚ୍ଚ ହେଇପାରନ୍ତା। ତ ତେଣୁ ଏସବୁ ଦୃଷ୍ଟିରୁ ହେଉଛି, କିନ୍ତୁ କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ ଆପଣ କାହିଁକି ନା ନ୍ୟାସନାଲାଇଜ କରାଗଲେ ଯେଉଁ ୟୁନିୟନ ବାଜି ଅଛି, ୟୁନିୟନ, ମୁଁ ଆପଣଙ୍କର ତାର ଉଦାହରଣ ଦେଲି, ଆଉ ଲୋକମାନେ ବହୁତ ସେଥିରେ ମୋ ସାଙ୍ଗରେ ଆଗ୍ରି ହେବେ। ନ୍ୟାସନାଲାଇଜ ବ୍ୟାଙ୍କ ମାନଙ୍କରେ ସେମାନେ କେମିତି କିଭଳି ଭାବରେ ହଇରାଣ ହୁଅନ୍ତି। ଏବେ ଟିକେ ଇମ୍ପ୍ରୁଭ କରିଛି, ଯେତେବେଳେ ପ୍ରାଇଭେଟ ଆସିଯାଇଛନ୍ତି ବ୍ୟାଙ୍କ ଆଉ ସରକାର ଧମକ ଦଉଛନ୍ତି ଯେ ଆମେ ପ୍ରାଇଭେଟାଇଜ କରିଦେବୁ, ସେଥିପାଇଁ ଏବେ ଟିକେ ଇମ୍ପ୍ରୁଭ ହେଇଛି। ଅଦରୱାଇଜ ଯେଉଁ ଯାହା ଥିଲା ନ୍ୟାସନାଲାଇଜ ବ୍ୟାଙ୍କ ଗୁଡ଼ାକରେ, ଆପଣଙ୍କୁ ଗଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ହେଇଯିବେ, ସେଠି ଲୋକଙ୍କୁ ହଇରାଣ ହରକତ ହେବାକୁ ପଡୁଥିଲା। ତ ତେଣୁ ବର୍ତ୍ତମାନ ଯେଉଁ ପୁଣି ଯାହା ନ୍ୟାସନାଲାଇଜ ବ୍ୟାଙ୍କ, କୋଉ ନ୍ୟାସନାଲାଇଜ ବ୍ୟାଙ୍କ ଗୁଡ଼ାକୁ ପ୍ରାଇଭେଟାଇଜ ହେଉଛି? ଯେଉଁମାନେ ହେଭିଲି ଲସ୍ କରୁଛନ୍ତି। ଆରେ ସେ ହ୍ୱାଇଟ୍ ଏଲିଫେଣ୍ଟ ଗୁଡ଼ାକୁ କାହିଁକି ରଖାଯିବ? କ'ଣ କିଛି ଏମ୍ପ୍ଲୟି ମାନଙ୍କୁ ସାଟିସ୍ଫାଇ କରିବା ପାଇଁ? ତ ତେଣୁ ପ୍ରାଇଭେଟାଇଜ କରିକି କିଛି ଭୁଲ ହେଇନି। ଆଉ ପ୍ରଥମ ମୁଁ I steel ରିଇଟରେଟ୍ ଯେ ନ୍ୟାସନାଲାଇଜ ହବାର ନଥିଲା, ଭାରତବର୍ଷରେ ବ୍ୟାଙ୍କ ଗୁଡ଼ାକର ନ୍ୟାସନାଲାଇଜେସନ ହବାର ନଥିଲା, ତାକୁ କେବଳ ଭେଷ୍ଟେଡ୍ ଇଣ୍ଟରେଷ୍ଟ ପାଇଁ କରାଗଲା। ତାର ଏକ୍ଜାମ୍ପଲ୍ ବି ମୁଁ ଦେଲି, ପରବର୍ତ୍ତୀ କାଳରେ କେମିତି ତାକୁ ମିସୟୁଜ୍ କରାଯାଇଥିଲା, ଆପଣଙ୍କର ଗୃହ ଲୋନ୍ ମେଳା କରିକି ସବୁ ଦିଆଯାଇଥିଲା। ପ୍ଲସ୍ ଆପଣଙ୍କର ଯେଉଁ ବର୍ତ୍ତମାନ ଯେଉଁ ପ୍ରାଇଭେଟ ସେକ୍ଟରରେ ଯେଉଁମାନେ ସବୁ ନେଇଯାଇଛନ୍ତି ପଇସା ନେଇକି ସେଗୁଡ଼ା ଡୁବି ଯାଇଛି, ସେମାନେ ପଇସା ପ୍ରାଇଭେଟ ବ୍ୟାଙ୍କରୁ ବି ନେଉଛନ୍ତି। କାହିଁ ସେ ବ୍ୟାଙ୍କ ତ ଡୁବି ଯାଉନି? ନ୍ୟାସନାଲାଇଜ ବ୍ୟାଙ୍କ ଗୁଡ଼ା କାହିଁକି ଡୁବିଲା?
ତ ତେଣୁ ଏସବୁକୁ ଦୃଷ୍ଟିକୁ ଦେଇକି ଯାହା ଡିସିସନ୍ ହେଇଛି, ସେଟା ଠିକ୍ ହେଇଛି। ୟା ବିରୁଦ୍ଧରେ ବିଲକୁଲ ଆନ୍ଦୋଳନ ହେବା କଥା ନୁହେଁ। ଆଉ ମୋତେ ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏମାନେ ସବୁ ସାଧାରଣ ଲୋକଙ୍କୁ କେମିତି ହଇରାଣ କରୁଛନ୍ତି। 4 ଦିନ ଆପଣ ଭଲ କିନି ଜାଣିଛନ୍ତି ଯେ 2 ଦିନ ଛୁଟି ଅଛି, ଯଦି ଆପଣ ଆଉ 2 ଦିନ କରିବେ, ଲୋକମାନେ କି ହଇରାଣ ହରକତ ହେବେ। ଆଉ ହଉଛନ୍ତି ବି, ଆପଣଙ୍କ ଚ୍ୟାନେଲ ଦେଖେଇଛି, ସବୁ ଚ୍ୟାନେଲ ଦେଖାଉଛନ୍ତି। ତାପରେ ବି ଆପଣ 4 4 ଦିନ ଆପଣ କଲେ, ଷ୍ଟ୍ରାଇକ୍ କଲେ, 4 4 ଦିନ ବନ୍ଦ କରିଦେଲେ।
ଶ୍ରୀଯୁକ୍ତ ମହାନ୍ତି, ମତ ରଖିବେ ଆପଣଙ୍କର?
ହଁ, ମୁଁ ରଖିବାକୁ ଚାହୁଁଛି ଯେ ସେ ଯେଉଁ କହୁଛନ୍ତି ୟୁନିୟନ ବାଜି, ୟୁନିୟନ ବାଜି କ'ଣ? ବ୍ୟାଙ୍କ ଭିତରେ ୟୁନିୟନ ବାଜି କିଏ କରୁଛି? ୟୁନିୟନ ହେଇଛି ଏଇଥିପାଇଁ ନିଜର ଏକ୍ଜିଷ୍ଟାନ୍ସ, ନିଜର ଏମ୍ପ୍ଲୟି ମାନଙ୍କର ବେନିଫିଟ୍, ଏ କଥା ଦେଖିବା ପାଇଁ। ଏ ଯେଉଁ ୟୁନିୟନ ବାଜି କଥା, ସେ ଯେଉଁ ବାଜି ଶବ୍ଦ ଲଗାଉଛନ୍ତି, ଏଇଟା ଠିକ୍ ନୁହେଁ, ସମୀଚୀନ ନୁହେଁ। ୟୁନିୟନ ବାଜି ମାନେ କ'ଣ? ୟୁନିୟନ କରିଛ, ୟୁନିୟନ ବ୍ୟବସ୍ଥା ଅଛି। ୟୁନିୟନ ବ୍ୟବସ୍ଥା ଭିତରେ କର୍ମଚାରୀର, ଏମ୍ପ୍ଲୟିଜ ମାନଙ୍କର ସୁରକ୍ଷା ପାଇଁ ହଉ ବା କୌଣସି ପରିସ୍ଥିତିରେ ତାଙ୍କର ସାଲାରୀ ଫିଟମେଣ୍ଟ ପାଇଁ ହଉ ବା ଆମର ଯେଉଁ ହଉ ସାଲାରୀ ପ୍ରତି 5 ମାସରେ ଥରେ ହଉ, 5 ବର୍ଷରେ ଥରେ ହେଉଛି, ବାଇପାର୍ଟାଇଟ୍ ସେଟଲମେଣ୍ଟ ପାଇଁ ହଉ, ଏ ବ୍ୟବସ୍ଥା ପାଇଁ ରହିଛି। ୟୁନିୟନ ବାଜି କରି ବ୍ୟାଙ୍କ ଲସ୍ ହେଇଯାଏନି। ମୁଁ ପ୍ରଥମରୁ କହି ରଖିଛି ଯେ ଯଦି ଜଣେ କର୍ମଚାରୀ ବ୍ୟାଙ୍କରେ କାମ କରିନାହିଁ, ତା କାମଟିକୁ ଅନ୍ୟ କେହି ଜଣେ କରିକି ଯାଉଛି, ତା ପାଇଁ ବ୍ୟାଙ୍କ ଲସ୍ ହଉନି। ଯୋଉଟାକୁ ସିଏ କହୁଛନ୍ତି ତା ପାଇଁ ବ୍ୟାଙ୍କ ଲସ୍ ହେଉଛି, ସେଟା ପାଇଁ ବ୍ୟାଙ୍କ ଲସ୍ ନୁହେଁ, ସେଇଥିପାଇଁ ବ୍ୟାଙ୍କ ଲସ୍ ହେଇଯାଏନି କେବେ ବି। ଆପଣମାନେ ଧୀରେ କି ଧୀର ସ୍ଥିର ଭାବେ ବୁଝନ୍ତୁ ଯେ ଯଦି ଜଣେ କାମ ନ କରେ, ତା ପାଇଁ ବ୍ୟାଙ୍କ ଲସ୍ ହେଇଯାଏନି। ବ୍ୟାଙ୍କ ଲସ୍ କାହିଁକି ହୁଏ?
ସମୟ ନାହିଁ, ମୁଁ ସେଥିପାଇଁ ଆପଣଙ୍କୁ ରୋକିବାକୁ ଚାହୁଁଛି ଶ୍ରୀଯୁକ୍ତ ମହାନ୍ତି, ହାତରେ ଅଧିକ ସମୟ ନାହିଁ। କିନ୍ତୁ ଗୋଟେ ଶ୍ରୀଯୁକ୍ତ ମହାନ୍ତି ଆଜ୍ଞା।
ଯଦି ଯେତେବେଳେ ପ୍ରାଇଭେଟ ବ୍ୟାଙ୍କ ଗୁଡ଼ାକୁ, ମୋର ତାଙ୍କୁ ପ୍ରଶ୍ନ, ପ୍ରାଇଭେଟ ଯେତେବେଳେ ବ୍ୟାଙ୍କ ଗୁଡ଼ା ଲସ୍ କଲା, ସେତେବେଳେ କାହିଁକି ନ୍ୟାସନାଲାଇଜ ବ୍ୟାଙ୍କ ସାଙ୍ଗରେ ମାନେ ମର୍ଜ କରେଇଲେ? ମୋର ତାଙ୍କୁ ପ୍ରଶ୍ନ ସେଇଟା ଯେ ଯଦି ପ୍ରାଇଭେଟ ବ୍ୟାଙ୍କକୁ ପ୍ରାଇଭେଟ ସାଙ୍ଗରେ ମର୍ଜ କରେନି କାହିଁକି? ସରକାର ସେ ଅଂଶଧନ ଦେଇକି ରଖିଲେନି କାହିଁକି? ସେ କାହିଁକି ନ୍ୟାସନାଲାଇଜ ବ୍ୟାଙ୍କକୁ?
ଠିକ ଅଛି ଶ୍ରୀଯୁକ୍ତ ମହାନ୍ତି, ହାତ ଅଧିକ ସମୟ ନାହିଁ, ସେଥିପାଇଁ ମୁଁ ବାଧ୍ୟ ହେଉଛି ଆପଣଙ୍କୁ ରୋକିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଏବଂ ଶ୍ରୀଯୁକ୍ତ ବେଉରୀ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ଗୋଟିଏ କଥା ରହୁଛି, ବର୍ତ୍ତମାନ 2 ଦିନ ଶନିବାର ରବିବାର 2 ଦିନ ଛୁଟି ରହିଲା ଏବଂ ପରବର୍ତ୍ତୀ ସମୟରେ ସୋମ ମଙ୍ଗଳ ଯଦି ଷ୍ଟ୍ରାଇକ୍ ରହୁଛି, କାହାର ଲାଭ କାହାର କ୍ଷତି ସେ କଥା ତ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିପାରିବା। କିନ୍ତୁ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି ସାଧାରଣ ଲୋକମାନେ, ଯେଉଁମାନଙ୍କର ପ୍ରତ୍ୟେକ ଦିନ ବ୍ୟାଙ୍କ ଉପରେ ସେମାନେ ନିର୍ଭର କରୁଛନ୍ତି, ନେଣଦେଣ ପ୍ରକ୍ରିୟା ପାଇଁ ସେମାନେ ବ୍ୟାଙ୍କ ଉପରେ ନିର୍ଭର କରୁଛନ୍ତି, ପ୍ରତ୍ୟେକଟି କାରବାର ସେମାନେ ବ୍ୟାଙ୍କ ଉପରେ ନିର୍ଭର କରି କରୁଛନ୍ତି, ସେମାନେ ହିଁ ହଇରାଣ ହରକତ ହେଉଛନ୍ତି। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।